ପୁଣି ଜଳିଗଲେ ମହିଳା। ପିପିଲିରୁ ଆସିଲା ଏଭଳି ଏକ ଦୁଃଖଦ ଖବର। ପିପିଲି ଜୟପୁର ଛକ ନିକଟରେ ଥିବା ଭଡ଼ା ଘରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ନିଆଁରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଆସିଥିଲେ ମହିଳା ଜଣକ। ମହିଳାଙ୍କ ଘର ପିପିଲି ଦରଦି ସାହିରେ ବୋଲି ଜଣାପଡ଼ିଛି। ସେ ଜୟପୁର ଛକ ନିକଟରେ ଥିବା ଭଡ଼ା ଘରେ ରହୁଥିଲେ। ପିପିଲି ହସ୍ପିଟାଲରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠି କହି ରଖୁଛୁ, ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି ଏବେ। ତେବେ ଏଠି କହି ରଖୁଛୁ ଯେ ନିଆଁ କେମିତି ଲାଗିଲା ତାହା ଯଦିଓ ଜଣାପଡ଼ିନାହିଁ, ତେବେ କୁହାଯାଉଛି ସନ୍ଧ୍ୟା ଧୂପ ଦେଉଥିବା ବେଳେ ଘଟିଲା ଅଘଟଣ। ମହିଳା ଜଣକ ବୟସ ପାଖାପାଖି 37 ବର୍ଷ ହେବ ବୋଲି ଜଣାପଡ଼ିଛି। ସେହିପରି ମହିଳାଙ୍କର ପ୍ରାୟ ଶରୀରର 60% ଅଂଶ ପୋଡ଼ି ଯାଇଥିବା ସୂଚନା ମିଳିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ପୁଣି ଥରେ କହି ରଖୁଛୁ, ପିପିଲିରେ ପୁଣି ଜଳିଗଲେ ଜଣେ ମହିଳା। ଗୁରୁତର ଅବସ୍ଥାରେ ତାଙ୍କୁ ପିପିଲି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇଛି। ଘଟଣାଟି ପିପିଲି ଜୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଗୋଟେ ଭଡ଼ା ଘରେ ଏଭଳି ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ଯେଉଁମାନେ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ, ସେମାନଙ୍କର କହିବା କଥା କି ମହିଳା ଜଣକ ସନ୍ଧ୍ୟା ସମୟରେ ଘରେ ଧୂପ ଦେଉଥିଲେ ଆଉ ଏହି ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ମହିଳା ଜଣକ ହେଉଛନ୍ତି ଅର୍ଚ୍ଚନା ଦାସ। ତାଙ୍କ ବୟସ ପାଖାପାଖି 37 ବର୍ଷ ହେବ ବୋଲି ଜଣାପଡ଼ିଛି। ପୁରୀ ପିପିଲିରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।